ସ୍ୱାମୀକି ନ୍ୟାୟ ଦିଅ, ଫାଶୀ ଦିଅ, ସେ ଦୈତାରୀକି ଫାଶୀ ଦିଅ। ରାଜନୀତିକ ମୋ ସ୍ୱାମୀ ହତ୍ୟା କରିଦେଲା।
କଣ କହିବେ, ପୂର୍ବରୁ ସ୍ୱାମୀଙ୍କ ସହିତ ଭୋଟ ଦେଇଥିଲେ 2019ରେ, ଏଥର ଭୋଟ ଦେବାକୁ ଆସୁଛନ୍ତି?
ମୁଁ ପ୍ରଥମ ଥର ଦେଇ ଆସୁଛି।
ହଁ, କଣ କହିବା ଯେ ଏତେ ପରେ ବି ଭୋଟ ଦେବାକୁ ଆସିଲେ, ଗଣତନ୍ତ୍ର ମହାପର୍ବରେ ସାମିଲ ହେଲେ?
ଓଡ଼ିଶା ସରକାର ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ତ ମୋ ସ୍ୱାମୀକି ଏମିତି ହତ୍ୟା କଲେ।
କେନ୍ଦ୍ର ସରକାରକୁ।
ଆଜିକି 6 ଦିନ ହେଇଗଲାଣି, ହେଲେ ବି ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି।
ହୁଁ।
କେମିତି ରହିଥିଲା ଘଟଣା? ଏ ଯୋଉ ହତ୍ୟା ଇଏର କିଏ କିଏ ଆହୁରି ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଆଉ
ଅଛନ୍ତି, ବହୁତ ଲୋକ ଅଛନ୍ତି। ଦୈତାରୀ ମେନ୍ ଦୈତାରୀ, ଦୈତାରୀ ତାଙ୍କ ଭାଇ ଆଉ ରାଜୁ ତରେଇ।
କ'ଣ କହିବେ, ଆଜି ଏ ଯୋଉ SIT team ଗଠନ କରାହେଇଛି, ସେମାନେ ମଧ୍ୟ ତଦନ୍ତ କରିବା ପାଇଁ ଆସିଥିଲେ, ସେ ଉପରେ ଭରସା ଅଛି ନା ଭରସା ନାହିଁ?
ନାହିଁ।
କାମରେ କରିଲେ ଭରସା ହବ। କିଛି ବି ଧରିନାହାନ୍ତି, ନର୍ମାଲ ଲୋକ ଧରିଛନ୍ତି, କିଛି ବି ଧରିନାହାନ୍ତି।
SIT ତଦନ୍ତ କିଛି ବି ଧରିପାରିଲେ ନାହିଁ ମୋ ଭାଇକି। ମୋ ଭାଇର ହତ୍ୟା କରିକି SIT ତଦନ୍ତ କିଛି ଧରିପାରିଲେନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କେନ୍ଦ୍ର ସରକାରକୁ ନିବେଦନ କରୁଛୁ।
ଟିକେ ରହୁନ ମା।
ସେ କହିପାରୁନି ବା
ସିଏ
ତାପରେ ଆପଣ କହିବେ,
ବଚନ ଖୋଲୁନି।
ଦିଅନ୍ତୁ, ତାପରେ ଆପଣ ପଛ କହିଲେ ହବନି।
ତାପରେ ଆପଣ କହିବେ, କ'ଣ କହିବେ ଆପଣ? କ'ଣ ନ୍ୟାୟ ପାଇଁ କ'ଣ ଦାବି କରୁଛନ୍ତି କ'ଣ?
ମୋ ସ୍ୱାମୀକି ନ୍ୟାୟ ମିଳୁ, ଏ ସରକାର ହଟୁ, ହଟିଲେ ହିଁ ମୋ ସ୍ୱାମୀକି ନ୍ୟାୟ ମିଳିବ, ନହେଲେ ମୋର ଭଳିଆ ଏମିତି କେତେ ଜଣ ହେଇପାରିବେ।
ସେମାନଙ୍କୁ କ'ଣ କରାଯିବ କୁହ?
ଆଜି ଏତେ ସବୁ ପରେ ବି ଭୋଟ ଦେବାକୁ ଆସିଲେ, ଗୋଟେ କୁହାଯାଏ ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହେଲେ, ସବୁ ଦୁଃଖ ପରେ ବି କଣ ପାଇଁ, କଣ ଏମିତି ମନକୁ ଆସିଲା ଯେ ସବୁ ଦୁଃଖ ପରେ ବି ଦୁଃଖକୁ ଚାପି ଆଜି ଭୋଟ ଦେବାକୁ ଆସିଲେ ଏତେ ବାଟ, କଣ କହିବେ?
ସେମାନଙ୍କୁ କ'ଣ କରାଯିବ କହୁନୁ?
ସେମାନଙ୍କୁ ଫାଶୀ ଦିଆଯିବ, ନହେଲେ ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ମିଳିବନି। ମୋ ସ୍ୱାମୀ ରାଜନୀତି ପାଇଁ ହିଁ ଯାଇଛନ୍ତି। ମୋ ସ୍ୱାମୀର ଶତ୍ରୁ କିଏ ନଥିଲେ, ରାଜନୀତି ହିଁ ଶତ୍ରୁ,
ହୁଁ ହୁଁ
ବିଜେଡ଼ି ହିଁ ଶତ୍ରୁ।
ହୁଁ।
ମୋ ସ୍ୱାମୀ ବିଜେଡ଼ିରେ ଥିଲେ, ବିଜେଡ଼ି ଗଣତନ୍ତ୍ର ଭଲ ନାହିଁ ବୋଲି ଚେଞ୍ଜ କଲେ। ଦୈତାରୀ ମୋ ଘରକୁ ଆସିଥିଲା, ରିକ୍ୱେଷ୍ଟ କଲେ, ମୋ ସ୍ୱାମୀ ରିକ୍ୱେଷ୍ଟ ରଖିଲେନି ବୋଲି ଏମିତି କଲେ, ଆଉ ଧମକ ଦେଇଥିଲେ ମାରିବାକୁ।
ପୋଲିସକୁ ମଧ୍ୟ ଜଣେଇଥିଲେ ଆପଣ?
ପୋଲିସକୁ ଜଣେଇଥିଲୁ, ପୋଲିସ କିଛି ନେଲେ, ପୋଲିସ ହିଁ ହାତ ଅଛି,
ଠିକ ଅଛି।
ରାଜ୍ୟ ସରକାର ହିଁ ହାତ ଅଛି।
କଣ ଏବେ ଦାବି କରୁଛନ୍ତି, କଣ ନ୍ୟାୟ କେମିତି ଚାହୁଁଛନ୍ତି?
ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମିଳିବନି।
ହଁ, Close close.
କହୁଛି କେନ୍ଦ୍ର ସରକାରକୁ, ମୋ ସ୍ୱାମୀକି ନ୍ୟାୟ ଦିଅ, ଫାଶୀ ଦିଅ, ସେ ଦୈତାରୀକି ଫାଶୀ ଦିଅ।
ଟିକେ ଟିକେ
ଏମିତି ସେ ରାଜନୀତି କିଏ କରିବେନି, ଯେମିତି ଫାଶୀ ଦିଅ ତାଙ୍କୁ।
ଏ ଭାବୁଛନ୍ତି ଠିକ ଜନତା ଠିକ ଜବାବ ଦେବେ ବୋଲି, ଯୋଉ ଦୋଷୀ ଯୋଉମାନେ ଭୋଟର ଠିକ ଜବାବ ଦେବେ ବୋଲି?
ଭାବୁଛି ଦେଲେ ହିଁ ଜାଣିବି ଭାବିଲେ ବୋଲି।
ନିଜେ କରିବ।
ଠିକ ଅଛି।